ଦଶହରା ପାଇଁ ଚଳଚଞ୍ଚଳ ଦେବାଦେବୀଙ୍କ ଶକ୍ତିପୀଠ। ରାଜ୍ୟର ବିଭିନ୍ନ ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ଆଜିଠୁ ଶକ୍ତିପୀଠରେ ଆରମ୍ଭ ହେଉଛି ମାଙ୍କ ନବରାତ୍ର ପୂଜା। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କ ପୀଠରେ ମଧ୍ୟରାତ୍ରରୁ ପୂଜା ଆରମ୍ଭ ହୋଇଛି। ଏଠାରେ ମହାଳୟାଠାରୁ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ଯାଏଁ 10 ଦିନ ଧରି ଷୋଡ଼ଶ ଉପଚାରରେ ପୂଜା କରାଯାଏ। ପରେ ଦଶହରା ବିଜୟା ଦଶମୀ ଉପଲକ୍ଷେ ରକ୍ତାମ୍ବରୀ ଦେବୀଙ୍କ ବୁଏଲ ଛତର ଯାତ୍ରା ବାହାରି ନଗର ପରିକ୍ରମା କରିଥାଏ। ପରେ ଖଡ଼ିଆଳ ପୁରୁଣା ହାଟ ନିକଟରେ ଦେବୀଙ୍କ ଖପର ଚୁପା ଉତ୍ସବ ଆରମ୍ଭ ହୋଇଥାଏ।
ଆମର ଚୌହାନ ବଂଶର ଗଡ଼ଦେବୀ ମା ରକ୍ତାମ୍ବରୀ ପୀଠରୁ ଆମର ପୂଜାରୀ, ଛତ୍ରିଆ, କୁଅଁର, ବଜାବାଲେ, ବାଡ଼ିବାଲେ ସମସ୍ତେ ଆମେ ମିଶି ଯାଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରି ମନ୍ଦିରରେ ତାଙ୍କର ପୂଜା ଆରମ୍ଭ ହେଇଯିବ। ଏବଂ ପୀଠ ଦଶମୀ ଅଛି ଆଜ୍ଞା 7 ତାରିଖ ଦିନ। ଆଉ 7 ତାରିଖ ଦିନ ଆମର ମା ରକ୍ତାମ୍ବରୀଙ୍କର ଛତ୍ର ଏବଂ ଦିନ ମା ସମଲେଶ୍ୱରୀଙ୍କର ଦୁଇଟା ଛତ୍ର 7 ତାରିଖ ଦିନ ପୀଠ ଦଶମୀ ଦିନ ବୋଲ ଯାତ୍ରା ହେବ।
ଆମର ବିଶ୍ୱାସ ଅଛି, ଆମର ଏ ଅଞ୍ଚଳର ଖଡ଼ିଆର ଅଞ୍ଚଳରେ ବିଶ୍ୱାସ ଅଛି ଯେ ସମଲେଶ୍ୱରୀ ଆଉ ରକ୍ତାମ୍ବରୀକେ ବହୁତ ବିଶ୍ୱାସ କରସନ୍, କାହିଁକିନା ଯେତେ ବି ମନସ୍କାମନା ଲୋକମାନେ କରସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇସି। ଆଉ ପୂର୍ଣ୍ଣ ହେଇସାରିଲା ପରେ ଲୋକଙ୍କର ଯାହା ଦେବୀକେ ନିଜର ଖୁସିରେ ଯେନ୍ଟା ବଲି ଆକାରରେ ଦିଆଯାଏସି।
ଆମର ମନୋକାମନା ପୂର୍ଣ୍ଣ ହେସି ବେଲେ ଟିକେ ଲେଟ୍ ହେସି, ମାତ୍ର ସେ କାମଟା ସେ କରସି ସେ ଦେବୀ। ଆରୁ ସେ ଦେବୀ ମା ରକ୍ତାମ୍ବରୀ ତାର ନାଁ ଧରିକି ଯିବ, ଜୟଯୁକ୍ତ ହେସି, ତାର ମନୋକାମନା ପୂର୍ଣ୍ଣ ହେସି। ବିଶ୍ୱାସ ଉପରେ ସବୁ ନା।